ବଢ଼ି ଚାଲିଛି ଏଆଇର ବ୍ୟବହାର, ଯାଉଛି କୋଟି କୋଟି ଲୋକଙ୍କର ଚାକିରି। ନିଜ ଆବିଷ୍କାରକୁ ଡରୁଛି ଦୁନିଆ, ଏଆଇ ନେଇପାରେ ଆପଣଙ୍କ ଚାକିରି। ଏବେ ପ୍ରଶ୍ନ ଉଠୁଛି, କ'ଣ ଏଆଇ କେବଳ ଚାକିରି ଖାଇବାକୁ ଆସିଛି? ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ସମୟରେ ଟେକ୍ ୱାର୍ଲଡରେ ସବୁଠାରୁ ଅଧିକ ଚର୍ଚ୍ଚାରେ। ପ୍ରତିଦିନ ଶୁଣିବାକୁ ମିଳୁଛି, ଏଆଇ କାରଣରୁ ବହୁ ଲୋକଙ୍କ ଚାକିରି ଚାଲିଗଲା। ଆଗାମୀ ଭବିଷ୍ୟତରେ କୋଟି କୋଟି ଲୋକଙ୍କ ଚାକିରି ଖାଇଯିବ ଏଆଇ। ଗୋଲ୍ଡମ୍ୟାନ୍ ସାକ୍ସ ରିପୋର୍ଟ ଅନୁସାରେ 2020 ସୁଦ୍ଧା ଏଆଇ କାରଣରୁ 30 କୋଟି ଲୋକ ଚାକିରି ହରାଇବେ, ଯାହାର ପ୍ରଭାବ coder, computer programmer, software engineer, data analyst, legal industry, market analyst, research ପରି ଚାକିରି ଉପରେ ପଡ଼ିବ। ଧୀରେ ଧୀରେ ଏହାର ଅନ୍ୟ ସେକ୍ଟରରେ ମଧ୍ୟ ପ୍ରଭାବ ବିସ୍ତାର କରିବ ଓ ଲୋକଙ୍କ ଚାକିରି ଯିବାର ଆଶଙ୍କା ଦେଖାଦେବ। କ'ଣ ଏହି ଏଆଇ? କେଉଁଠୁ ଆସିଛି? ମଣିଷ କାହିଁକି ଏହାର ମୁକାବିଲା କରିପାରିବ ନାହିଁ? ଏଆଇ ଏକ ବୈଜ୍ଞାନିକ ଆବିଷ୍କାର, ଯାହାର ପ୍ରଭାବ ମଣିଷ ଜୀବନରେ ବଢ଼ି ଚାଲିଛି। ବିଶେଷ କରି ଏହାକୁ ନେଇ ଚାକିରିଆ ଲୋକେ ଭୟରେ ଅଛନ୍ତି। ଆସନ୍ତୁ ଜାଣିବା କ'ଣ ଏହି ଏଆଇ ଓ କ'ଣ ଏହାର କାମ। ଏଆଇର ସହଜ ଅର୍ଥ ମେସିନ୍ର ମଣିଷ ପରି ବୌଦ୍ଧିକ ଶକ୍ତି ରହିବା। ଏହାକୁ ଆର୍ଟିଫିସିଆଲ ବିକଶିତ କରାଯାଇଛି। ଏହା ମଣିଷ ପରି ଶିଖିପାରିବ, ନିଜେ ନିଷ୍ପତ୍ତି ନେଇପାରିବ, କାମ ନିଜେ କରିପାରିବ ଓ ଗୋଟିଏ ସମୟରେ ଏକାଧିକ କାମ କରିପାରିବ। ସହଜରେ କହିଲେ ଏହି ମେସିନ୍ ବା ରୋବୋଟ ମଣିଷ ମସ୍ତିଷ୍କ ପରି କାମ କରିପାରିବ। ଅର୍ଥାତ୍ ଏଆଇ ମଣିଷ ପରି ବିଚାର କରିପାରୁଥିବା ଏକ ସଫ୍ଟୱେୟାର। ଏବେ ଏଆଇର ଦଖଲ ପ୍ରାୟ ସବୁ ସେକ୍ଟରରେ ବଢ଼ିବାରେ ଲାଗିଛି। ଏହା ଜରିଆରେ ମାତ୍ର କିଛି ସମୟରେ ବହୁତ କାମ ହୋଇପାରୁଛି, ଯାହା ଲୋକଙ୍କ ଚାକିରି ଖାଇବାରେ ଲାଗିଛି। ଯେଉଁଠି ଏକାଧିକ ଲୋକ ଓ ଏକାଧିକ ସଂସ୍ଥାର ସହଯୋଗରେ ଗୋଟିଏ କାମ ହେଉଥିଲା, ସେଠି ଗୋଟିଏ ରୋବୋଟ ସବୁ କରିଦେଉଛି, ଯାହା ଲୋକଙ୍କ ଜୀବିକା ଉପରେ ପଡ଼ିବାରେ ଲାଗିଛି। ବର୍ତ୍ତମାନ ସଫ୍ଟୱେୟାର ସେକ୍ଟରରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି ଓ ଲୋକେ ଚାକିରି ହରାଉଛନ୍ତି। ଦିନ ଆସିବ, ପ୍ରାୟ ସବୁ ସେକ୍ଟରରେ ଏହାକୁ ଦେଖିବାକୁ ମିଳିବ। ଯେତେ ମାତ୍ରାରେ ଏହାର କାୟା ବଢ଼ି ଚାଲିବ, ସେତେ ପରିମାଣରେ ଲୋକେ ଚାକିରି ହରାଇବେ, ଯାହା ସାରା ଦୁନିଆର ଚାକିରିଆ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରନ୍ତୁ। ନମସ୍କାର।